ଏବେ ତ ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି ଚନ୍ଦନ। ମୋ ଭାଗ୍ୟ ମତେ ଏ ଘରର ଚାରି କାନ୍ଥ ଭିତରେ କଇଦି ସଜେଇ ଦେଇଛି। ମୁଁ ତମକୁ ବହୁତ ମିସ୍ କରୁଛି ଚନ୍ଦନ, ମୁଁ ତମକୁ ବହୁତ ମିସ୍ କରୁଛି।
ମଉସା, ଆପଣ ଚନ୍ଦନକୁ ଇଚ୍ଛା ସହିତ ଦେଖା ହେବା ପାଇଁ ଅନୁମତି ଦେଇଦେଲେ କେମିତି? ବିଶ୍ୱାସ କରନ୍ତୁ ମଉସା, ଇଚ୍ଛା ମନରେ ଚନ୍ଦନଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ। ମୁଁ ଆପଣଙ୍କୁ କହିଥିଲି ନା, ଗୁଳି ମାଡ଼ ଖାଇ ଚନ୍ଦନ ବେହୋସ ହେଇ ପଡ଼ିଥାନ୍ତି, ହେଲେ ସେ ଇଚ୍ଛା ଏମିତି ସମୟରେ ଚନ୍ଦନକୁ ଏକୁଟିଆ ଛାଡ଼ିଦେଇ ମିହିର ସହିତ ଚାଲିଗଲା। ଯୋଉ ଝିଅ ଚନ୍ଦନକୁ ଛାଡ଼ିକି ମିହିର ସହିତ ଚାଲି ଯାଇପାରେ, ଆପଣ ତା ସହିତ ଦେଖା କରିବା ପାଇଁ ଚନ୍ଦନକୁ ଅନୁମତି ଦେଇଦେଲେ।
ଲିସା, ଆଜି ପର୍ଯ୍ୟନ୍ତ ମୁଁ ମୋର କଠୋର ଶାସନ ଭିତରେ ଚନ୍ଦନକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଫଳ କ'ଣ ହେଲା? ଘରୁ ସେ କାହାକୁ କିଛି ନ କହି ଇଚ୍ଛାକୁ ଧରି ଚାଲିଗଲା। ଏବେ ଗୁଳିମାଡ଼ ଖାଇ ହସ୍ପିଟାଲ ବେଡ୍ରେ ପଡ଼ିଛି। ତେଣୁ ଭାବୁଛି ଏଣିକି ମୁଁ ତାକୁ ଆଉ କିଛି ବି କହିବିନି। ତାକୁ ଯୋଉଟା ଭଲ ଲାଗିବ ସେଇଟା ହିଁ କରିବ।
କିନ୍ତୁ ମଉସା,
କହିଲି ନା, ସେ ଯଦି ମୋ କଥା ମାନିଥାନ୍ତା ତେବେ କ'ଣ ଆଜି ତାର ଏ ଅବସ୍ଥା ହେଇଥାନ୍ତା? ଆଜି ବି ତା ଆଖିରେ ଇଚ୍ଛା ପାଇଁ ପ୍ରଚୁର ଭଲ ପାଇବା ମୁଁ ଦେଖିପାରୁଛି। ଯଦି ସେ ଇଚ୍ଛା ସହିତ ଦେଖାହେଲେ ଖୁସି ପାଇବ, ତେବେ ତା ଖୁସି ଛଡ଼େଇ ନେବା ପାଇଁ ମୋର କୋଉ ଅଧିକାର ଅଛି? କିନ୍ତୁ ଲିସା, ଦିନେ ନା ଦିନେ ସେ ତାର ଭୁଲ ନିଶ୍ଚୟ ବୁଝିପାରିବ।
ଯଦି ଚନ୍ଦନ ଇଚ୍ଛାକୁ ଦେଖା କରିବା ପାଇଁ ସତକୁ ସତ ମିହିର ଘରକୁ ଚାଲିଯାଆନ୍ତି ଆଉ ଇଚ୍ଛା ତାଙ୍କୁ ସେଠି ସବୁ ସତ କଥା ଖୋଲିକି କହିଦିଏ, ତାହେଲେ ମୋ ଅବସ୍ଥା ତାପରେ କ'ଣ ହବ?
ହଉ, ଠିକ ଅଛି।
ଧନଞ୍ଜୟ କ'ଣ କହିଲା? ଚନ୍ଦନ ଆଉ କେତେ ଦିନ ହସ୍ପିଟାଲରେ ରହିବ?
ମାଉସୀ, ଚନ୍ଦନର ଦେହ ଏବେ ଭଲ ଅଛି, ଆଉ ଡକ୍ଟର କହିଲେ ଆଜି ସନ୍ଧ୍ୟାରେ ତାକୁ ଡିସଚାର୍ଜ କରିଦେବେ।
ଯାହା ହଉ, ଇଏ ତ ବହୁତ ବଡ଼ ଖୁସିର କଥା।
ଜଗନ୍ନାଥଙ୍କୁ ମୁଁ କେତେ ଡାକୁଥିଲି, ହେ ପ୍ରଭୁ ମୋ ନାତିକି କେମିତି ଶୀଘ୍ର ଭଲ କରିଦିଅ। ଯାହା ହଉ ଠାକୁରେ ମୋ କଥା ଶୁଣିଛନ୍ତି।
ମାଉସୀ, ଚନ୍ଦନ ଘର ଛାଡ଼ି ଚାଲିଯିବା ପରଠୁ ତା ଘରଟା ସେମିତି ଅସନା ହେଇକି ପଡ଼ିଛି। ଆଜି ଏତେ ଦିନ ପରେ ହସ୍ପିଟାଲରୁ ସେ ଭଲ ହେଇ ଘରକୁ ଫେରୁଛି। ମୁଁ ଯାଉଛି ତା ରୁମ୍ଟା ଭଲ ଭାବରେ ସଫା କରିଦେବି।
ଠିକ ଅଛି, ତୁ ଯା, ମୁଁ ଯାଉଛି ଚନ୍ଦନ ନାଁରେ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇଦିଏ।
ଠିକ ଅଛି ମାଉସୀ।
ଯାହା ହଉ ଭାଇ, ଜଗନ୍ନାଥଙ୍କର ବହୁତ ବଡ଼ କୃପା, ସେ ଚନ୍ଦନକୁ ଭଲ କରିଦେଲେ। ନହେଲେ ଛାତିରେ ତିନି ତିନିଟା ଗୁଳି ବାଜିଥିବା ମଣିଷର ବଞ୍ଚିବା ବହୁତ କଷ୍ଟ।
ଏତେଟା ଖୁସି ହେବା କିଛି ଦରକାର ନାହିଁ ତୁ ଧରା। ଚନ୍ଦନ ହେଉଛି କାଉ ବସାରେ କୋଇଲି ଛୁଆ। କୋଇଲି ଛୁଆ ଯେମିତି ପର ଲାଗିଲା ପରେ କାଉ ମାଆକୁ ପର କରିଦେଇ ଫୁରୁକିନା ଉଡ଼ିଯାଏ, ଠିକ୍ ସେମିତି ତୁ ଦେଖିବୁ ଧରା, ଚନ୍ଦନ ହସ୍ପିଟାଲରୁ ଭଲ ହେଇ ଘରକୁ ଫେରିଲା ପରେ ଲିସାକୁ ଛାଡ଼ି ପୁଣି ସେଇ ଇଚ୍ଛା ପଛରେ ଦୌଡ଼ିବ।
ତମେ ଏ କ'ଣ କହୁଛ ଭାଇ? ଯୋଉ ଇଚ୍ଛା ଚନ୍ଦନକୁ ଏତେ ବଡ଼ ଧୋକା ଦେଲା, ସେଇ ଇଚ୍ଛା ପୁଣି ଚନ୍ଦନ ପାଖକୁ ଫେରିବ? କେବେ ବି।
ତୁ ପରା ନିଜେ କହୁଥିଲୁ ଧରା, ହସ୍ପିଟାଲରେ ସେନ୍ସ ଫେରିଲା ବେଳକୁ ଚନ୍ଦନ କେମିତି ଇଚ୍ଛା ଇଚ୍ଛା ହଉଥିଲା। ଏବେ ବି ସେ ଇଚ୍ଛାର ଭୂତ ତା ମୁଣ୍ଡରୁ ଓହ୍ଲେଇନି। ପ୍ରେମ ନିଶା କ'ଣ ଏତେ ସହଜରେ କାହା ମୁଣ୍ଡରୁ ଓହ୍ଲେଇଲାଣି ଭଉଣୀ?
ମଣିଷ ଭୁଲ କଲା ପରେ ହିଁ ଶିଖେ, କିନ୍ତୁ ଯୋଉ ମଣିଷ ବାରମ୍ବାର ଭୁଲ କଲା ପରେ ବି ନିଜକୁ ସୁଧାରେନି, ତା ପାଇଁ ଦୁନିଆର କୌଣସି ଗତି ନାହିଁ।
ଆଜି ତ ଗୋଟେ ମୁହୂର୍ତ୍ତ ପାଇଁ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ଚାରିଆଡ଼ୁ ମତେ ଅନ୍ଧାର ଦିଶିଲା। ମତେ ତ ଏମିତି ଲାଗିଲା ଯେମିତି ମୁଁ ତମକୁ ସବୁଦିନ ପାଇଁ ହରାଇଦେଲି।
ଇଚ୍ଛା, ତମେ ସେମିତି କାହିଁ ଭାବୁଛ? ବସ, ତମେ ଥାଉ ଥାଉ ମୁଁ କ'ଣ ତମକୁ କେବେ ଛାଡ଼ି କୁଆଡ଼େ ଯାଇପାରିବି? ଆଉ ଯଦି ବି କେତେବେଳେ ଯମ ପାଖକୁ ଯିବାକୁ ପଡ଼େ, ତାହେଲେ ତମ ଭଲ ପାଇବା ପାଇଁ ମୁଁ ହସି ହସି ମୋ ଜୀବନ ଦେଇଦେବି। ତମକୁ ମୁଁ ମିହିର ହାତରେ କେବେ ବି ଟେକି ଦେଇପାରିବିନି। ତମକୁ ମୋଠୁ ଅଲଗା କରିବାକୁ ହେଲେ ମିହିରକୁ ମୋ ଶବ ଉପରେ ଯିବାକୁ ପଡ଼ିବ।
ତୁ ଯଦି ଚନ୍ଦନକୁ ବଞ୍ଚାଇବାକୁ ଚାହୁଁଛୁ, ତାହେଲେ ଆଜିଠୁ ଚନ୍ଦନ ସହିତ ତୋର କୌଣସି ସମ୍ପର୍କ ରହିବନି। ସବୁଦିନ ପାଇଁ ଭୁଲିଯିବୁ ଚନ୍ଦନକୁ। ଏମିତିକି ଚନ୍ଦନର ନାଁ ନିଜ ପାଟିରେ ବି କେବେ ଧରିବୁନି।
ମୁଁ ତମ ସର୍ତ୍ତରେ ରାଜି। ସତରେ ଚନ୍ଦନ, ଜୀବନ ଆଜି ମତେ ଆଣି ଏମିତି ଗୋଟେ ଜାଗାରେ ଠିଆ କରାଇ ଦେଇଛି ଯୋଉଠି ମୋ ଆଗରେ ପାଦେ ଆଗକୁ ପକେଇବା ପାଇଁ ବି ରାସ୍ତା ନାହିଁ।
ଲାଗୁଛି ନିଶ୍ଚୟ ଚନ୍ଦନ କଥା ହିଁ ଭାବୁଛି। ଏତେ ହେଲାଣି, ତଥାପି ଆ ମୁଣ୍ଡରୁ ଚନ୍ଦନର ଚିନ୍ତା ଯାଉନି। ଏଠି କ୍ଷୀର ଗରମ କରିବାକୁ ଠିଆ ହେଇ କାହା କଥା ଭାବୁଛ? କଣ ହେଲାଣି ସେ କ୍ଷୀର? ସବୁତକ କ୍ଷୀର ଉତୁରିକି ଚୁଲିରେ ପଶିଲାଣି, ତଥାପି ପ୍ରେମିକା ଚିନ୍ତା ମନରୁ ଯାଉନି। କାହିଁ ଏମିତି ମୁହଁଟାକୁ ହାଣ୍ଡି ଭଳିଆ କରି ଠିଆ ହେଇଛ? ମୋ ପୁଅ ଉପରେ ଆର କଣ ପ୍ରଭାବ ପଡ଼ିବ? କଣ ଭାବିବ ସେ ଏମିତି ଦେଖିଲେ? ଏଇଆ ଯେ ମୋ ବାବା ମାମାର ଯତ୍ନ ଠିକ୍ ସେ ନଉନି, ମାମା ମୋର ଲୁଚି ଲୁଚି ଆଖିରୁ ଲୁହ ଗଡ଼ଉଛି। ଦେଖ ଇଚ୍ଛା, ମୁଁ ତମକୁ ଆଜି ପୁଣି ଥରେ ଚେତେଇ ଦଉଛି, ସେ ଚନ୍ଦନର ଚିନ୍ତା ମନରୁ କାଢ଼ିଦିଅ। ନହେଲେ ମୁଁ ଯଦି ପୁଣି ଥରେ ଅମଣିଷ ହେଇଯାଏ, ତମର ସେ ଚନ୍ଦନର ଏମିତି କ୍ଷତି ପହଞ୍ଚେଇବି ଯେ ଜୀବନ ସାରା ଆଖିରୁ ଲୁହ ପୋଛିଦେବ, ହେଲେ ଲୁହ ଶୁଖିବନି। ଶୀଘ୍ର ଖାଇବା ନେଇକି ଆସ, ଭୋକ ଲାଗିଲାଣି।
ଆରାମସେ ଆସ, ଧୀରେ ଚାଲ ଚନ୍ଦନ ଭାଇ, ଧୀରେ ଚାଲ।
ଚନ୍ଦନ, କ'ଣ ହେଲା? ଠିଆ ହେଇଗଲୁ କାହିଁକି? ଛାତି କାଟୁଛି?
ନାଇଁ ବାପା, ମୁଁ ଠିକ୍ ଅଛି। ବାପା, ଆପଣ ଏମାନଙ୍କୁ ନେଇ ଘରକୁ ଯାଆନ୍ତୁ, ମୁଁ ଯାଇ ଇଚ୍ଛାଙ୍କୁ ଦେଖା କରିଦେଇ ଆସୁଛି।
ବାପା, ତୁ ସେ ଝିଅଟା ପଛରେ କାହିଁ ପଡ଼ିଛୁ କହିଲୁ? ଆରେ ତା ମନରେ ତ ତୋ ପ୍ରତି ଟିକେ ବି ଭଲ ପାଇବା ନାହିଁ।
ନାଇଁ ବାପା ନାଇଁ, ଆପଣ ଇଚ୍ଛାଙ୍କୁ ଭୁଲ ବୁଝୁଛନ୍ତି, ଆଉ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ବୁଝେଇ ପାରିବିନି। ପ୍ଲିଜ୍ ବାପା, ମୋ କଥା ରଖନ୍ତୁ, ଆପଣ ଘରକୁ ଯାଆନ୍ତୁ, ମୋତେ ଇଚ୍ଛା ପାଖକୁ ଯିବାକୁ ଦିଅନ୍ତୁ।
ଠିକ୍ ଅଛି, ତୁ ଇଚ୍ଛାକୁ ଦେଖା କରିବାକୁ ଯିବୁ, କିନ୍ତୁ ସାଙ୍ଗରେ ଅଫି ଆଉ ଲିସାକୁ ନେଇକି ଯିବୁ।
ହଁ ଚନ୍ଦନ, ମୁଁ ତମ ସାଙ୍ଗରେ ଯିବି।
ନା, ମୋ ସହିତ କେହି ବି ଯିବେନି, ମୁଁ ସେଠିକି ଏକୁଟିଆ ଯିବି।
ଚନ୍ଦନ, ମୁଁ ତୋ କଥା ରଖିଲି ନା? ଇଚ୍ଛାକୁ ଦେଖା କରିବା ପାଇଁ ତୋତେ ମୁଁ ମନା କଲି, ତେଣୁ ତତେ ବି ମୋ କଥା ରଖିବାକୁ ପଡ଼ିବ। ଆଁ, ଆରେ ଏବେ ବି ହସ୍ପିଟାଲ ଡିସଚାର୍ଜ ହେଇଛୁ ନା, ତେଣୁ ଏକା ଏକା ବାହାରକୁ ଯିବା ଠିକ୍ ନୁହଁ। ପ୍ଲିଜ୍।
ଠିକ୍ ଅଛି।
ଅଫି, ଲିସା, ତମେ ଦି ଜଣ ଯାକ ଚନ୍ଦନର ପାଖାପାଖି ଥିବ।
ଆଜ୍ଞା ମଉସା। ମଉସା, ଆପଣ ଚନ୍ଦନଙ୍କ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଚନ୍ଦନଙ୍କର ଯତ୍ନ ନେବା ପାଇଁ ମୁଁ ଅଛି ନା ତାଙ୍କ ପାଖରେ। ମୁଁ ଚନ୍ଦନକୁ ଇଚ୍ଛା ସାଙ୍ଗରେ ଦେଖା କରିବାକୁ ଏକୁଟିଆ କେବେ ବି ଛାଡ଼ି ପାରିବିନି। ଏମିତିରେ ବି ମୁଁ ଦେଖିବି ଯେ ଆଜି ଚନ୍ଦନ ସେଠିକି ଗଲା ପରେ ମିହିର, ଇଚ୍ଛା ଆଉ ଚନ୍ଦନ ଏମାନଙ୍କ ଭିତରେ କ'ଣ ସବୁ ଘଟୁଛି।
ଇଏ କ'ଣ କରୁଛନ୍ତି ମା? ମୁଁ ଥାଉ ଥାଉ ଆପଣ ଗ୍ୟାସ୍ ସଫା କରୁଛନ୍ତି? ମତେ ଦିଅନ୍ତୁ, ମୁଁ ସଫା କରିଦେବି। ଇଏ କ'ଣ ମା, ଆପଣଙ୍କ ହାତ କେମିତି ଫୋଟକା ହେଲା? ମା, ଆପଣ ତ ଏଇ ଘର ଛାଡ଼ି ଚାଲି ଯାଇଥିଲେ, ବହୁତ ଭଲ ହେଇଥିଲା, ପୁଣି କ'ଣ ପାଇଁ ଫେରିକି ଆସୁଥିଲେ? ବାବୁ ଆପଣଙ୍କୁ ଆଗରୁ କେତେ ମାରଧର କରୁଥିଲେ, ଏବେ ବି ମାରଧର କରୁଛନ୍ତି। ଆପଣ କାହିଁକି ଏତେ କଥା ସହୁଛନ୍ତି ମା?
କାହିଁକି ନା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ମୁଁ ଅସହାୟ ହେଇପଡ଼ିଛି ରମା, ସେଇଥିପାଇଁ ବାଧ୍ୟ ହୋଇ ମତେ ପୁଣି ଏ ନର୍କକୁ ଫେରି ଆସିବାକୁ ପଡ଼ିଲା।
ଆପଣ କ'ଣ ପାଇଁ ଅସହ୍ୟ ହେଇପଡୁଛନ୍ତି ମା?
ବେଳେବେଳେ ଅନ୍ୟ କାହାକୁ ବଞ୍ଚେଇ ରଖିବା ପାଇଁ ନିଜ ଖୁସିକୁ ବଳିଦାନ ଦେବାକୁ ପଡ଼େ। ମୁଁ ଆଜି ସେଇଭଳି ପରିସ୍ଥିତିରେ ପଡ଼ିଛି ରମା। ମୁଁ ୟାଠୁ ଅଧିକ ଆଉ ତମକୁ କିଛି ବି କହିପାରିବିନି।
ଆପଣଙ୍କ ଆଖିରେ ଏ ଲୁହ ସୁନ୍ଦର ଦେଖାଯାଉନି ମା।
ଆପଣ ନ କହିପାରିଲେ ବି ମୁଁ ବୁଝିପାରୁଛି ଆପଣ କେତେ ଦୁଃଖୀ ଅଛନ୍ତି। ଆସନ୍ତୁ ମା, ମୁଁ ଆପଣଙ୍କ ହାତରେ ମଲମ ଲଗେଇଦେବି, ଆସନ୍ତୁ।
ଶ୍ୱେତା, ତୁ ସେତିକି ବେଳୁ ଏଠି ଏପଟ ସେପଟ ହଉଛୁ?
ମାଉସୀ, ଚନ୍ଦନର ଫେରିବା ବାଟକୁ ମୁଁ ଅପେକ୍ଷା କରିଛି। ଇଏ କେତେବେଳୁ ତାକୁ ସାଙ୍ଗରେ ଧରି ହସ୍ପିଟାଲରୁ ବାହାରି ଆସିଲେନି।
ଆଚ୍ଛା କଥା, ଗାଡ଼ି ଆସି ପହଞ୍ଚିଲେ ତୁ କ'ଣ ଜାଣିପାରିବୁନି? ସେଇଥିପାଇଁ ସେତିକି ବେଳୁ ଏଠି ଏପଟ ସେପଟ ହଉଛୁ। ଚାଲ ବସିବୁ ଚାଲ।
ମାଉସୀ, ମୁଁ ବସିବି? ମୁଁ ବସିବି କେମିତି? କେତେ ଦିନ ପରେ ମୋ ପୁଅ ଆଜି ଘରକୁ ଫେରୁଛି, ପୁଣି ଏତେ ବଡ଼ ଦୁର୍ଘଟଣା ପରେ ନୂଆ ଜୀବନ ପାଇ ସେ ଘରକୁ ଫେରୁଛି। ଆଉ ସେ ଖୁସିରେ ମାଉସୀ, ସେ ଖୁସିରେ ମୋ ଗୋଡ଼ ତଳେ ଲାଗୁନି। ଆଉ ତମେ କହୁଛ ମତେ ବସିବା ପାଇଁ, ମୁଁ ବସିବି କେମିତି ଯେ?
ଏଇ ତ ଗାଡ଼ି ଆସି ପହଞ୍ଚିବାର ଶବ୍ଦ ଶୁଣାଗଲାଣି, ଚନ୍ଦନ ଆସିଗଲା ବୋଧେ।
ଏ କ'ଣ, ତମେ ଏକୁଟିଆ ଆସିଲ ଯେ? ଚନ୍ଦନ କୁଆଡ଼େ ଗଲା? କାଇଁ ଚନ୍ଦନ ତ କୋଉଠି ନାହିଁ, କୁଆଡ଼େ ଗଲା ସେ?
ଚନ୍ଦନ ଆସିନି।
ଆସିନି? ତା ମାନେ କ'ଣ ଡକ୍ଟର ତାକୁ ହସ୍ପିଟାଲରୁ ଡିସଚାର୍ଜ କରିନାହାନ୍ତି?
ତାକୁ ଡକ୍ଟର ହସ୍ପିଟାଲ ଡିସଚାର୍ଜ କରିଦେଇଛନ୍ତି, କିନ୍ତୁ ଚନ୍ଦନ
ଚନ୍ଦନ କୁଆଡ଼େ ଗଲା କହୁନୁ କାହିଁକି?
ଇଚ୍ଛାକୁ ଦେଖା କରିବା ପାଇଁ ମିହିର ଘରକୁ ଯାଇଛି।
ଦେଖିଲୁ ତ ଧରା, ମୁଁ ତୋତେ କହୁନଥିଲି, ଯିଏ ହସ୍ପିଟାଲ ବେଡ୍ରେ ପଡ଼ି ଇଚ୍ଛା ଇଚ୍ଛା ହେଉଥିଲା, ସେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଇଚ୍ଛା ପାଖକୁ ନ ଯାଇ ଆଉ କ'ଣ ଘରକୁ ଆସିଥାନ୍ତା? ଆଉ ଏପଟେ ଦେଖ, ମା ପୁଅକୁ ବନ୍ଦାପନା କରି ଘରକୁ ଆଣିବ ବୋଲି ଥାଳି ଧରି ଠିଆ ହେଇଛି, କିନ୍ତୁ ପୁଅର ଲାଖ ଲାଗିଛି ସେଇ ଇଚ୍ଛା ପଛରେ।
ଇଚ୍ଛା ତ ତା ପାଇଁ ସବୁ କିଛି ହେଇଗଲା ନା, ମୁଁ ତାର କିଏ କି? କିଛି ନୁହେଁ।
ସେଇ କଥା ତୁ ତ ନିଜ ମନକୁ ପଚାର ଶ୍ୱେତା, ଚନ୍ଦନ ପାଇଁ ତା ମା ବଡ଼ ନା ତା ପ୍ରେମିକା?
ଶ୍ୱେତା, ଶ୍ୱେତା, ଶ୍ୱେତା।
ତମ କଥା ପୁରାପୁରି ଠିକ୍ ଭାଇ। ଚନ୍ଦନ ସେଠିକି ଗଲାଣି ମାନେ ଲାଗୁଛି ଆଗକୁ ବହୁତ ବଡ଼ ଗୋଟେ ତମାସା ହବ।
ହବ ନୁହଁ ଭଉଣୀ, କହ ଆରମ୍ଭ ହେଇଗଲା।
ମତେ ତ ଡର ଲାଗିଲାଣି ଭାଇ, ସେ ଚନ୍ଦନ ଯେମିତି ଇଚ୍ଛାକୁ ନେଇକି ପୁଣି ଥରେ ଏ ଘରକୁ ନ ଆସୁ।